ହାଇ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆ ରାସନ କାର୍ଡ କେଉଁ ମାସରେ ମିଳିବ ବା କେବେ ମିଳିବ ନୂଆ ରାସନ କାର୍ଡ, ଏଇ ନୂଆ ରାସନ କାର୍ଡ କେଉଁମାନଙ୍କୁ ଦିଆଯିବ, ଆଉ ଯେଉଁ eKYC ଚାଲୁଥିଲା ଏବେ ରାସନ କାର୍ଡ eKYC last date କେବେ, ସବୁକିଛି ଏଇ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ଅନ୍ କରିକି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ରାସନ କାର୍ଡ ଆବେଦନ କରିଥିଲେ ସେମାନଙ୍କୁ ଏବେ ଏଇ eKYC ସରିବା ପରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। eKYC ଆପଣଙ୍କର ଲାଷ୍ଟ ଡେଟ୍ କେବେ, ସବୁକିଛି ଏ ଭିଡ଼ିଓରେ ଜାଣିପାରିବେ। ଆପଣ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ।
ରାସନ କାର୍ଡ ତାଲିକାରୁ କଟି ଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ରାଜ୍ୟରେ 69,49,980 ଜଣ eKYC କରିନାହାନ୍ତି। ଏହା ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ରହିଛନ୍ତି। ଜିଲ୍ଲାର 5,42,081 ଜଣ eKYC କରିନାହାନ୍ତି। କେବଳ ଗଞ୍ଜାମ ନୁହେଁ, କଳା ରାଜ୍ୟ ବାହାରେ ରହୁଥିବା 94,065 ଜଣ ହିତାଧିକାରୀ eKYC କରିଛନ୍ତି। କିନ୍ତୁ 70 ଲକ୍ଷ ହିତାଧିକାରୀଙ୍କ ତାଲିକା ରାସନ କାର୍ଡରୁ କଟିପାରେ, ଇଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆପଣ ସମସ୍ତେ ଜାଣିଛନ୍ତି, eKYCର ଯେଉଁ ମୂଳ ଲକ୍ଷ୍ୟ ରହିଥିଲା, ଭୂତ ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କୁ କାଢ଼ିବା ଏବଂ ଯେଉଁମାନେ ପ୍ରକୃତରେ ଅଯୋଗ୍ୟ ସେମାନଙ୍କୁ କାଢ଼ିବା ଏବଂ ସବୁ ପ୍ରକାର ଯେଉଁ ଅନିୟମିତତା ରହିଥିଲା ସେ ଅନିୟମିତତାକୁ ସାମ୍ନାକୁ ଆଣିବା ଆଉ ସେଥିରେ ସଂଶୋଧନ କରିବା। କାହିଁକି ନା ଆହୁରି ଅନେକ ଯୋଗ୍ୟ ଅଛନ୍ତି ଯେଉଁମାନେ ତାଲିକା ସହିତ ଯୋଡ଼ି ହେଇପାରିନାହାନ୍ତି ବିଭିନ୍ନ କାରଣରୁ। ଯଦି ଏମାନଙ୍କୁ କଢ଼ାଯିବ ତାହେଲେ ସେଇମାନେ ପଶିବେ, ଯୋଗ୍ୟମାନେ ପଶିବେ, ଅଯୋଗ୍ୟମାନେ ଗଲେ ଯୋଗ୍ୟମାନେ ପଶିବେ। ଏଥିପାଇଁ ତାର ଲକ୍ଷ୍ୟ ରହିଥିଲା ଆଉ eKYC ପ୍ରକ୍ରିୟା ଚାଲିଛି। କିନ୍ତୁ ଏସବୁ ଭିତରେ ଦେଖାଗଲାଣି ଯେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ eKYC କରିନାହାନ୍ତି, ଯାହାର କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲାରେ ମୋଟ ହିତାଧିକାରୀ ହେଉଛନ୍ତି, ଯଦି ଆପଣ ଦେଖିବେ, 26,51,096। eKYC କରିଛନ୍ତି ଏପର୍ଯ୍ୟନ୍ତ ଯଦି ଦେଖିବେ 21,09,015 ଜଣ। ଅର୍ଥାତ୍ eKYCରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ବାଦ ବର୍ତ୍ତମାନ ସମୟରେ ପଡ଼ିଛନ୍ତି ବା eKYC ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି 5,42,081। କୋଉ କାରଣ ପାଇଁ ସେମାନେ କଲେନି? କ'ଣ ସେମାନଙ୍କର ଭାଗ୍ୟ ଆଗାମୀ ସମୟରେ ହେବ? ଏମାନେ କ'ଣ ସମସ୍ତେ ଅଯୋଗ୍ୟ, ଏମାନେ ସମସ୍ତେ ଭୂତ ବା ଏମାନେ ଯୋଗ୍ୟ ଲୋକ ନୁହନ୍ତି, ତାଲିକା ଭିତରେ ପଶିଥିଲେ ଡରମରେ eKYC କରିନାହାନ୍ତି? ତାକୁ ନେଇକି ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଜିଲ୍ଲାକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କଳାହାଣ୍ଡି ଜିଲ୍ଲାର ସ୍ଥିତି ଦର୍ଶକ ବନ୍ଧୁ କ'ଣ ରହିଛି? ମୋଟ ହିତାଧିକାରୀ କଳାହାଣ୍ଡିରେ ହେଉଛନ୍ତି 14,23,739 ଜଣ। eKYC କରିଛନ୍ତି 9,51,555 ଜଣ, ଅର୍ଥାତ୍ 4,72,184 ଜଣ eKYC କରିନାହାନ୍ତି। କାହିଁକି ଏମାନେ କରିନାହାନ୍ତି? କଳାହାଣ୍ଡି ଜିଲ୍ଲାରୁ କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସିଲା? ପାଖାପାଖି 5 ଲକ୍ଷ ବା 4,72,184 ଜଣ କଲେ ନାହିଁ ଏ କଳାହାଣ୍ଡି ଜିଲ୍ଲାରେ, ତାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସୁଛି। ଏବେ ଅନୁଗୁଳ ଆସନ୍ତୁ। ଅନୁଗୁଳରେ ମୋଟ ହିତାଧିକାରୀ ଯେଉଁମାନେ ରାସନ ପାଉଥିଲେ ବା ତାଲିକା ଯେଉଁ ଏକ୍ଜିଷ୍ଟିଂ ତାଲିକା ଅଛି 9,78,630। ଏଠି eKYC କରିଛନ୍ତି 8,29,313। ଏ ଜିଲ୍ଲାରେ ଅନ୍ୟ ଜିଲ୍ଲା ତୁଳନାରେ ସଂଖ୍ୟା ଟିକେ କମ୍ ରହିଛି ବା ପାଖାପାଖି 1,49,317 ଜଣ ଏଠି AYC କରିନାହାନ୍ତି, ପାଖାପାଖି 1.5 ଲକ୍ଷ। ଇଏ ସଂଖ୍ୟା ବି କିଛି କମ୍ ନୁହେଁ, କିନ୍ତୁ 1.5 ଲକ୍ଷ ଲୋକ କ'ଣ ବାଦ ପଡ଼ିଯିବେ କି ରାସନ ପାଇବାରୁ ବା ଚାଉଳ ଗହମ ପାଇବାରୁ? ତାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସିଛି। ବା ଯେଉଁ ଭାତହାଣ୍ଡିର ଜିଲ୍ଲା କୁହାଯାଉଛି, ସେଠି 11,94,866 ଜଣ ହିତାଧିକାରୀ, 9,68,002 ଜଣ eKYC କରିନାହାନ୍ତି। 2,26,864 ଜଣ ଯଦି ଏ ତାଲିକାରୁ ବାଦ ପଡ଼ିଛନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଯେମିତି କହୁଥିଲି, 9,68,002 ଜଣ କରିଛନ୍ତି, କିନ୍ତୁ କରିନାହାନ୍ତି 2,26,864 ଜଣ। କାହିଁକି ବରଗଡ଼ରେ ଏତେ ସଂଖ୍ୟକ ଲୋକମାନେ eKYC ପ୍ରକ୍ରିୟାରେ ସାମିଲ ହେଇପାରିଲେନି, ତାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠିବାର ଭିନ୍ନ ଭିନ୍ନ କାରଣ ମଧ୍ୟ ରହିଛି, ତା ସମ୍ପର୍କରେ ଚର୍ଚ୍ଚା ମଧ୍ୟ କରିବା। ଇଏ ବରଗଡ଼ର ଚିତ୍ର ପରେ ମୁଁ ଆପଣଙ୍କୁ ଟିକେ ଭଦ୍ରକର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ। ଭଦ୍ରକରେ ମୋଟ ହିତାଧିକାରୀ ହେଉଛନ୍ତି 11,70,159 ଜଣ। ଏଠି eKYC କରିଛନ୍ତି 9,86,417, କିନ୍ତୁ 1,83,000 742 ଜଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। କାହିଁକି କରିନାହାନ୍ତି ଇ କେୱାଇସି ଭଦ୍ରକର ଏତେ ସଂଖ୍ୟକ ଲୋକ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କ'ଣ ସେମାନେ ଇ କେୱାଇସି କରିବାକୁ ସକ୍ଷମ ହେଇପାରିଲେନି? କୌଣସି ବୈଷୟିକ ଅସୁବିଧା ତାଙ୍କ ନିକଟରେ ଆସିକି ପହଞ୍ଚିଲା କି? ବଲାଙ୍ଗୀରକୁ ମୁଁ ନେଇଯିବା ପାଇଁ ଚାହିଁବି ଆପଣଙ୍କୁ। ବଲାଙ୍ଗୀରରେ 14,46,968 ଜଣ ହିତାଧିକାରୀ ଏଇ ରାସନ କାର୍ଡ ଜରିଆରେ ଚାଉଳ ଗହମ ପାଉଥିଲେ। ଇ କେୱାଇସି କରିଛନ୍ତି ତାଙ୍କ ଭିତରୁ 11,63,470, କରିନାହାନ୍ତି ଯେଉଁମାନେ ସେମାନଙ୍କ ସଂଖ୍ୟା 2 ଲକ୍ଷରୁ ଉର୍ଦ୍ଧ୍ୱ। ଅର୍ଥାତ୍ ସେ ସଂଖ୍ୟା ଯଦି ଏକ୍ଜାକ୍ଟଲି ଆପଣ ଦେଖିବେ 2,83,498। ବଲାଙ୍ଗୀରରେ ଏତେ ସଂଖ୍ୟକ ଲୋକ କାହିଁକି ଇ କେୱାଇସି କଲେନି, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି।
ଆପଣ ତ ଭିଡ଼ିଓଟି ଦେଖିଲେ, ଏବେ ଜାଣିପାରିଥିବେ ନିଶ୍ଚିତ ଭାବେ। ସରକାର ଏଠି କହୁଛନ୍ତି ଯେ ଜାନୁଆରୀ ସୁଦ୍ଧା ଇ କେୱାଇସି ସରିଯିବ ଆଉ ଇ କେୱାଇସି ସରିସାରିଲା ପରେ ଆପଣଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ସେମାନଙ୍କୁ ଏଇ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଆଉ ଇ କେୱାଇସି ଏଠି ସରକାର କହିଛନ୍ତି ଜାନୁଆରୀ ସୁଦ୍ଧା ସରିଯିବ ବୋଲି, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଯଦି ଇ କେୱାଇସି କରିପାରିନାହାନ୍ତି ଜାନୁଆରୀ ସୁଦ୍ଧା, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେବ, ଏଠି ସରକାର କିଛି ଜଣେଇନାହାନ୍ତି। ଆଉ ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣ ଜଲ୍ଦି ଯାଇକିନି ଇ କେୱାଇସି କରିନିଅନ୍ତୁ, ଆଗକୁ ଯେମିତି କିଛି ପ୍ରୋବ୍ଲେମ୍ ନ ଆସେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।